ପରିଚୟ ଫାଉଣ୍ଡେସନ ଆନୁକୂଲ୍ୟରେ ଏଇଟା ହେଉଛି 12ତମ ପିତୃ ଦିବସ ପାଳନ କରାଯାଉଛି। ଆଜି ଏହି ଉପଲକ୍ଷେ ସମାଜର ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ ବା ସମ୍ମାନିତ କରାଯାଇଥିଲା। ଯେଉଁମାନେ ନିଜ ନିଜ କ୍ଷେତ୍ରରେ, ସ୍ୱକ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କୁ ପରିଚୟ ଫାଉଣ୍ଡେସନ ପ୍ରାୟ 18 ଜଣ ଏଭଳି ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଗଲା। ଆମର ମାନ୍ୟବର ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଥିଲେ। ଆୟାରଲାଣ୍ଡରୁ ସଂସ୍କୃତ ବିଦ୍ୱାନ ଜଣେ ଆସିଥିଲେ, ପଦ୍ମଶ୍ରୀ, ଏବଂ ଅନ୍ୟାନ୍ୟ ସବୁ ବହୁ ଇନଭାଇଟେଡ୍ ଗେଷ୍ଟ ଆସିଥିଲେ। ଆଉ ଜଣେ ପଦ୍ମଶ୍ରୀ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଡକ୍ଟର ରୋଜାଲିନ ପାଟଶାଣୀ, ଯିଏ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାନେତ୍ରୀ, ସବୁ ବର୍ଷ ଆକୁ କରୁଛନ୍ତି। ଧନ୍ୟବାଦ ଦେବା ଯେଉଁମାନେ ଆସିଛନ୍ତି, ପୁରସ୍କାର ଗ୍ରହଣ କରିଛନ୍ତି। ଆଶା କରିବା ସେମାନେ ପ୍ରେରଣାର ଉତ୍ସ ହେବେ। ସେମାନେ ନିଶ୍ଚିତ ଭାବରେ ସମାଜରେ ପଥ ପ୍ରଦର୍ଶକ ହେବେ, ଅନ୍ୟମାନେ ତାଙ୍କୁ ଅନୁସରଣ କରିବେ ଏବଂ ତାଙ୍କଠୁ ଶିଖିବେ। ତେଣୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସେମାନେ ଆସି ୟାକୁ ସଫଳ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Jagannath Panigrahi. Respected Madam Dr. Rosalina is pleased to award me Sri Award for my lifetime achievement in music that I have been rendering and broadcasting and telecasting since last 50, more than 50 years, and mostly I used to present Geet Govind, Sanskrit verses. Besides, I have also given playback for Odia, Kannada films, South Indian films, and other languages also. And mostly I used to, I got popularity because I used to compose tunings, and till date, I whatever I am rendering, that is composed by myself.